Welcome ମୋ ଚ୍ୟାନେଲ୍ ତରଫରୁ ପ୍ରେମଚାନ୍ଦି KDSK। ଆଉ ପ୍ରିୟର ମୋର ଏହି ଚ୍ୟାନେଲରେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସର୍ବପ୍ରଥମେ ଆଉ ଯୀଶୁ ଖ୍ରୀଷ୍ଟ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ନମସ୍କାର। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମେ ଷ୍ଟାର୍ଟ କରିବା।
ଯିଏ ବି ହଉନା କାହିଁକି, ଆଉ ନିଜ ଧର୍ମକୁ ଯଦି ଆଉ ସବୁବେଳେ ହୃଦୟରେ ରଖିଥାଏ ନା, ସେ କେବେ ବି ଅନ୍ୟ ଧର୍ମରେ ଯାଇପାରନ୍ତି ନାହିଁ। ଆଉ ଯିଏ ବି ହେଉନା କାହିଁକି, ସେମାନଙ୍କୁ ଟଙ୍କା ପଇସା ଦେଲେ ବି ସେମାନେ ନିଜ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଯାଇପାରନ୍ତି ନାହିଁ। ଯିଏ ବି ହେଉନା କାହିଁକି, ଆଉ ନିଜ ଧର୍ମରେ ଯଦି ସତ୍ୟ ବିଶ୍ୱାସ, ରୋଗର ସୁସ୍ଥ, ମାନେ ବିପଦରେ ବଞ୍ଚିବା, ମାନେ ଇତ୍ୟାଦି ବିପଦରେ ସେମାନେ ନିଜ ଧର୍ମ ଗ୍ରହଣ କରିଥାନ୍ତି, ତ ସେହି ଧର୍ମର ଭଗବାନ ହଉ, ଦେବତା ହଉ, ସୁସ୍ଥ କରିପାରିବ ନାହିଁ, ତାହେଲେ ସେମାନେ ନିଜ ଧର୍ମ ଛାଡ଼ି ଆଉ ଅନ୍ୟ ଧର୍ମକୁ ଯାଆନ୍ତି। ଯେଉଁଠାରେ କି ସତ୍ୟ ଅଛି ଆଉ ଯେଉଁଠାରେ କି ଆଉ ସତ୍ୟର ମୁକ୍ତି ଅଛି, ସେଠି ହିଁ ସମସ୍ତେ ଯାଆନ୍ତି। ଆଉ ଧର୍ମ କାହିଁକି ଆଉ ଗ୍ରହଣ କରିଥାନ୍ତି?
ଖ୍ରୀଷ୍ଟିଆନ ସେଇମାନେ ହୁଅନ୍ତି ଯେଉଁମାନେ କି ସତ୍ୟ ଈଶ୍ୱରଙ୍କୁ ଜାଣନ୍ତି ଏବଂ ସେମାନେ ପରିତ୍ରାଣ ପାଇବା ନିମନ୍ତେ ଜାଣନ୍ତି, ପରିତ୍ରାଣ ପାଇବା ନିମନ୍ତେ ଧର୍ମ ଗ୍ରହଣ କରିଥାନ୍ତି। ଏଥର ପରିତ୍ରାଣର ଅର୍ଥ କଣ ଯଦି ସେମାନେ ବୁଝି ନାହାନ୍ତି, ତାହେଲେ ଆମେ
ଆଉ ଧର୍ମ ପରିତ୍ରାଣ ପାଇବା ପାଇଁ ମାନେ ଯେଉଁଠାରେ ସତ୍ୟ ଅଛି, ସେ ଧର୍ମକୁ ଗ୍ରହଣ କରିଥାନ୍ତି। ତ ପ୍ରିୟ ବନ୍ଧୁଗଣ, ଆପଣମାନେ ଭାବୁଥିବେ ତ ଧର୍ମ ଆଉ କାହିଁକି ଗ୍ରହଣ କରନ୍ତି, କ'ଣ ପାଇଁ ଗ୍ରହଣ କରନ୍ତି? ଆପଣ ସମସ୍ତେ ଆଉ ନିଜେ ଧର୍ମକୁ ନିଜେ ବିଶ୍ୱାସ କରୁଥିବା ଲୋକମାନେ ସମସ୍ତେ ଜାଣିପାରୁଥିବେ।
और कुछ हिंदू तो धर्म परिवर्तन भी कर ले रहे हैं, ईसाई धर्म अपना ले रहे हैं। ईसाई लोग बहुत तेजी से प्रचार कर रहे हैं, पैसा दे दे के हमारे हिंदू भाइयों को धर्म परिवर्तन करा दे रहे हैं।
ତ ଏହି ଭିଡ଼ିଓରେ ଚାଲନ୍ତୁ ପ୍ରିୟ ବନ୍ଧୁଗଣ, ଆମେ ଏହି ଭିଡ଼ିଓ ଦେଖିବା। ଏହି ବାବାଟି କହିଲେ ଯେ ଆଉ ମାନେ ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟାନ କରାଉଛନ୍ତି ଆଉ ହିନ୍ଦୁ ଲୋକମାନଙ୍କୁ ଚାଉଳ ଟଙ୍କା ଦେଇକି ଖ୍ରୀଷ୍ଟାନ କରାଉଛନ୍ତି। ବାବା, ଏହି ବାବା ଯାହା କଥା କହୁଛନ୍ତି ତାହା ସବୁଠୁ ମିଛ। ଧର୍ମ ପରିବର୍ତ୍ତନ କରୁଛନ୍ତି, ଏହି ବିଷୟରେ ଆମେମାନେ ଜାଣିବା। ଆଉ ଏହି ଆମର ପାଷ୍ଟର ଠାରୁ ଆମେ ଶୁଣିବା ସେ କ'ଣ କହୁଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଉ ଷ୍ଟାର୍ଟ କରିବା।
कैमरामैन दिखाना लाखों लोगों को। क्या इन लाखों लोगों को कोई पैसा देके खरीद सकता है? ऑनलाइन लाखों लोग बैठे हैं, ब्रांचेस में लाखों लोग बैठे हैं, सब या लाखों लोग, क्या कितने पैसे लगेंगे मालूम? इतने लोगों को अगर एक एक लाख रुपए भी दो तो कितने हजार करोड़ लगेंगे।
ଏହି ବାବା ଜାଣିନାହାନ୍ତି ମାନେ ଏହି ପୃଥିବୀରେ ସମସ୍ତଙ୍କୁ ଆଉ ଟଙ୍କା ଦେଇ ହେବ କି ନା, ଚାଉଳ ଦେଇ ହେବ କି ନା। ଏହି ବାବା କହୁଛନ୍ତି ଯେ ଟଙ୍କା ଦେଇ ଆଉ ଚାଉଳ ଦେଇ ମାନେ ବକୁଆ ବନେଇ ଖ୍ରୀଷ୍ଟିଆନ ମାନେ ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରାଉଛନ୍ତି। ତ ଏଥିରୁ ସବୁଠୁ ମିଛ ଜଣାପଡ଼ୁଛି। ଏହି ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିପାରୁଥିବେ ଆଉ ଦେଖିକି ବୁଝିପାରୁଥିବେ। ତ ଏହି ଭିଡ଼ିଓରେ ସବୁ ଏ ବାବାଟା ଯାହା କହୁଛନ୍ତି ତାହା ସବୁଠୁ ମିଛ। ଯାହା ଠିକ୍ ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।